+2 ଦ୍ୱିତୀୟ ବର୍ଷ କଳା, ବିଜ୍ଞାନ, ବାଣିଜ୍ୟ ପିଲାମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଏଇଠି ଆମେ ଦେଖିବା ଯେଉଁ MIL Odia ଯେଉଁ CHSE ଏକ୍ଜାମରେ ଯେଉଁ 2019 ପରୀକ୍ଷା ଆସିଥିଲା, ସେ ପରୀକ୍ଷାରେ କ'ଣ କ'ଣ ବ୍ୟାକରଣ କୋଶ୍ଚିନ୍ ଆସିଥିଲା ଏବଂ ସେ ବ୍ୟାକରଣ ପ୍ରଶ୍ନ ଗୁଡ଼ିକୁ ଆମେ ସଲ୍ଭ କରିବା। ପିଲାମାନେ, ସେ ବ୍ୟାକରଣ ପ୍ରଶ୍ନ ଗୁଡ଼ିକୁ ଆଜି ସଲ୍ଭ କରିବା। ବ୍ୟାକରଣ ବହୁତ ଇଣ୍ଟରେଷ୍ଟିଂ। ଦେଖ ପିଲାମାନେ, କ'ଣ କ'ଣ ପ୍ରଶ୍ନ କିଭଳିଆ ଆସିଥିଲା ଦେଖ। ଯେକୌଣସି ଦୁଇଟି ରୂଢ଼ି ବାକ୍ୟରେ ପ୍ରୟୋଗ କର। ଦେଖ ପିଲାମାନେ, ରୂଢ଼ି ପ୍ରୟୋଗ ଆସିଛି। ପିଲାମାନେ ଦେଖ, ରୂଢ଼ି ପ୍ରୟୋଗ ଆସିଛି। ତାପରେ ଦେଖିବା କ'ଣ ନା 1 ଗୁଣନ 2 ବା 2 ନମ୍ବର ପ୍ରଶ୍ନ ଆସିଛି। ତାପରେ ଯେକୌଣସି ଦୁଇଟି ଏକ ପଦରେ ପରିଣତ କର ଆସିଛି। ତାପରେ ସମୋଚ୍ଚାରିତ ଶବ୍ଦ ଆସିଛି। ତାପରେ ବିପରୀତ ବୋଧକ ଶବ୍ଦ ଆସିଛି। ତାପରେ ଦେଖ, ଭ୍ରମ ସଂଶୋଧନ ଆସିଛି। ତେଣୁ ଏଇଭଳି ଭାବରେ ପାଞ୍ଚ ପ୍ରକାରର ପ୍ରଶ୍ନ ଆସୁଛି। ତେଣୁ ତୁମର 10 ମାର୍କ ଆସୁଛି ଏ ଯେଉଁ ବ୍ୟାକରଣରେ। ଦେଖିବା କ'ଣ କ'ଣ ପ୍ରଶ୍ନ ଆସିଥିଲା 2019 ମସିହାରେ। ଦେଖ ପିଲାମାନେ, ଏଇ ଯେଉଁ ରୂଢ଼ି ବାକ୍ୟରେ ପ୍ରୟୋଗ କର, ସେ ରୂଢ଼ି ବାକ୍ୟରେ ପ୍ରୟୋଗ କର। ରୂଢ଼ିକୁ, ଏଇ ଯେଉଁ ରୂଢ଼ି ଦେଇଛି, ସେ ରୂଢ଼ିକୁ ବାକ୍ୟରେ ପ୍ରୟୋଗ କରିବ। ତିନି ପାଞ୍ଜିରୁ ଯିବା, ତିନି ପାଞ୍ଜିରୁ ଯିବା। ତାପରେ ଅହି ନକୁଳ ସମ୍ପର୍କ, ଅହି ନକୁଳ ସମ୍ପର୍କ, ଲଙ୍କାରେ ହରି ଶବ୍ଦ। ଦେଖିପାରୁଛ ପିଲାମାନେ? ତାପରେ ଆମେ ସଲ୍ଭ କରିବା ଗୋଟେ ଗୋଟେ, ଗୋଟେ ପରେ ଗୋଟେ। ଲଙ୍କାରେ ହରି ଶବ୍ଦ, ଚିନ୍ତା କରୁଥିବ କ'ଣ କ'ଣ ହେଇପାରେ। କଂସାରୀ ଘରର ପାରା, କଂସାରୀ ଘରର ପାରା। ତାପରେ ଦେଖ ପିଲାମାନେ, ଘରେ ଯେକୌଣସି ଦୁଇଟି ଏକ ପଦରେ ପରିଣତ କର। ପିଇବାର ଇଚ୍ଛା। ଦେଖ ପିଲାମାନେ, ପିଇବାର ଇଚ୍ଛା, କାଠ କାଟେ ଯେ, ତାକୁ ଏକ ପଦରେ କ'ଣ କହନ୍ତି? ଶକ୍ତିକୁ ଅତିକ୍ରମ ନ କରି, ତାକୁ ଏକ ପଦରେ କ'ଣ କହନ୍ତି ପିଲାମାନେ? ଯାହା ନିବାରଣ କରିବାର ଯୋଗ୍ୟ ନୁହେଁ, ତାକୁ ଏକ ପଦରେ କ'ଣ କହନ୍ତି? ପିଲାମାନେ କମେଣ୍ଟ ବକ୍ସରେ ଲେଖିପାରିବ। ତେଣୁ ଏଇଭଳି ଭାବରେ ଦେଖ ଯେ ପିଇବାର ଇଚ୍ଛା, କାଠ କାଟେ ଯେ, ଶକ୍ତିକୁ ଅତିକ୍ରମ ନ କରି, ଯାହା ନିବାରଣ କରିବାର ଯୋଗ୍ୟ ନୁହେଁ। ହେଲା। ତାପରେ ଦେଖ ପିଲାମାନେ, ଯେକୌଣସି ଦୁଇଟି ସମୋଚ୍ଚାରିତ ଶବ୍ଦ ଯୋଡ଼ିର ଅର୍ଥ ପାର୍ଥକ୍ୟ ଦର୍ଶାଅ। ତେଣୁ ସମ ଉଚ୍ଚାରିତ, ସମାନ ଉଚ୍ଚାରିତ ହେଉଥିବ କିନ୍ତୁ ଅର୍ଥ ଅଲଗା ଥିବ। 1 ଗୁଣ 2, ସେମିତି 2 ମାର୍କ। ଦେଖ, ଗୋଲକ, ଆଉ ଗୋଟେ କ'ଣ ଅଛି? ଗୋଲୋକ। ନାଇଁ, ଦେଖ ପିଲାମାନେ, ଏଠି ଗୋଲକ ଆଉ ଗୋଲୋକ। ତାପରେ ଦେଖ, ପ୍ରସାଦ, ଆଉ କ'ଣ ଗୋଟେ ଅଛି? ପ୍ରାସାଦ। ଏଇ ପ୍ରଶ୍ନ ଗୁଡ଼ିକରେ ପୁରା ଫୁଲ୍ ଆଉଟ୍ ଅଫ୍ ଫୁଲ୍ ତମେ ପାଇବ। ଦେଖ ପିଲାମାନେ, ଓଡ଼ିଆ ବହୁତ ଇଣ୍ଟରେଷ୍ଟିଂ MIL। ଭିତ୍ତି, ତାପରେ ଭରେ ଦୀର୍ଘଇକାର ତରେ ହର୍ଷେଇ ଭିତ୍ତି। ସତ୍ୱ, ତାପରେ ଦନ୍ତ୍ୟସ୍ୱରେ ବ ଫଳା, ତରେ ବ ଫଳା, ସତ୍ୱ। ଦେଖ ପିଲାମାନେ, ୟାର ଆନ୍ସର ଆମେ ବର୍ତ୍ତମାନ ଡିସ୍କସ୍ କରିବା। ଦେଖିବା ନେକ୍ସଟ କ'ଣ ଅଛି ନା, ଯେକୌଣସି ଦୁଇଟି ଶବ୍ଦର ବିପରୀତ ବୋଧକ ଶବ୍ଦ ଲେଖ। ଦୁଇଟି ଶବ୍ଦର ବିପରୀତ ଶବ୍ଦ ଲେଖ। ତାହେଲେ ବିପରୀତ ଶବ୍ଦ କ'ଣ ଦେଖିବା, କ'ଣ ଲେଖିବା? ଜୁଆରର ବିପରୀତ ଶବ୍ଦ। ଦୁଇଟି ଶବ୍ଦର ବିପରୀତ ଶବ୍ଦ ଲେଖ, ମାନେ ଜୁଆରର ବିପରୀତ ଶବ୍ଦ ଲେଖିବ, ନହେଲେ ପୁରସ୍କାର ବିପରୀତ ଶବ୍ଦ ଲେଖିବ। ଦୁଇଟି, ଏନି ଟୁ, ଚାରିଟିରୁ। ସ୍ୱକୀୟା, ସ୍ୱକୀୟା, ତାପରେ ଉଦାର। ତେଣୁ ଏଇ ଚାରୋଟିରୁ ଦୁଇଟିର ବିପରୀତ ଶବ୍ଦ ଲେଖିବ। ତାପରେ ଦେଖିବା ପିଲାମାନେ କ'ଣ ନା, ଯେକୌଣସି ଦୁଇଟି ଶବ୍ଦର ଭ୍ରମ ସଂଶୋଧନ କର। ଭ୍ରମ ସଂଶୋଧନ ଦେଖିବା କରିବା। ତେଣୁ ଭ୍ରମ ସଂଶୋଧନ ମାନେ ଗୋଟେ ଭୁଲ ଦେଇଥିବ, ତାକୁ ସଂଶୋଧିତ କରିକିରି ହାଇପେନ୍ ଦେଇକି ଲେଖିବ। ଏଇଟା ବି 2 ମାର୍କ। ଚାରିଟି ଦେଇଥିବ, ଚାରିଟିରୁ 2 ମାର୍କ କରିବ। ଅକ୍ଷୁର୍ଣ୍ଣ, ଦେଖ ପିଲାମାନେ, ଅକ୍ଷୁର୍ଣ୍ଣ, ମରୀଚିକା, ପ୍ରତିଯୋଗିତା, ଭୌଗୋଳିକ। ଦେଖିପାରୁଛ? ତେଣୁ ଏଇଗୁଡ଼ିକର ଆନ୍ସର ଆମେ ବର୍ତ୍ତମାନ କରିବା। ଦେଖିବା ଆନ୍ସର କ'ଣ କ'ଣ ହେଇପାରିବ। ଦେଖ ପିଲାମାନେ, ଆମେ ଆନ୍ସର କରିବା। ତେଣୁ ପ୍ରଥମେ ହେଉଛି କ'ଣ ନା, ତିନି ପାଞ୍ଜିରୁ ଯିବା। ତିନି ପାଞ୍ଜିରୁ ଯିବା। ଦେଖ ପିଲାମାନେ, ତିନି ପାଞ୍ଜିରୁ ଯିବା ମାନେ କ'ଣ ନା, ତିନି ପାଞ୍ଜିରୁ ଯିବା ମାନେ ହେଉଛି କ'ଣ? ଯଶ ହରାଇବା। ଦେଖିପାରୁଛ ପିଲାମାନେ, ଯଶ ହରାଇବା। ଗୋପାଳ ବାବୁଙ୍କ, ତାକୁ ପୁଣି କ'ଣ କରିବ? ତାର ମିନିଂ ଲେଖିବ ବ୍ରାକେଟରେ, ଆଉ ତାକୁ ବାକ୍ୟରେ ବ୍ୟବହାର କରିବ।
ଗୋପାଳ ବାବୁଙ୍କ ପୁଅ ନିଶା ପାନରେ ମାତି ତିନି ପାଞ୍ଜିରୁ ଗଲାଣି। କ'ଣ? ତିନି ପାଞ୍ଜିରୁ ଗଲାଣି ମାନେ ପୁରା ଯଶ ହରେଇ ଦେଲାଣି। ତାପରେ କ'ଣ ଦେଖିବା? ଅହିନକୁଳ ସମ୍ପର୍କ। ଅହିନକୁଳ ସମ୍ପର୍କ, ଘୋର ଶତ୍ରୁତା, ମାନେ ଘୋର ଶତ୍ରୁତା। ଭାଇମାନଙ୍କ ମଧ୍ୟରେ ଯେଉଁ ଏଇ ଅହିନକୁଳ ସମ୍ପର୍କ ସୃଷ୍ଟି ହୋଇଛି, ତାହା ସୁଧାରିବା ସହଜ ନୁହେଁ। ମାନେ ଯେଉଁ ଘୋର ଶତ୍ରୁତା ସୃଷ୍ଟି ହେଇଛି, ପିଲାମାନେ ଏଇଟାକୁ ମନେ ରଖିବ ବାରମ୍ବାର, ଘୋର ଶତ୍ରୁତା ସୃଷ୍ଟି ହେଇଛି। ଲଙ୍କାରେ ହରିଶବ୍ଦ। ଲଙ୍କାରେ ହରିଶବ୍ଦ ମାନେ ଅସମ୍ଭବ କଥା। ହଁ, ଗାଲୁ ମିଶ୍ରଙ୍କ ଭଳି ଲୋକ ଯିଏ ମିଳିବା ମିଳିଟିଏ ବା ମଳିଟିଏ ଦିଏ ନାହିଁ, ଗାଲୁ ମିଶ୍ରଙ୍କ ଭଳି ଲୋକ ଯିଏ ମଳିଟିଏ ଦିଏ ନାହିଁ, ମାନେ ତା ମଳି ବି ଟିକେ ଦିଏ ନାହିଁ, ସେ ପୁଣି ମନ୍ଦିର ଗଢ଼ିବ? ଏ ତ ଲଙ୍କାରେ ହରିଶବ୍ଦ ଭଳି କଥା, ମାନେ ଅସମ୍ଭବ କଥା, ନାଇଁ କି? ତାପରେ ଦେଖିବା କଂସାରୀ ଘରର ପାରା। ଅଭିଜ୍ଞକୁ ସାଧାରଣ କଥାରେ ଡରାଇବା। ଅଭିଜ୍ଞକୁ ସାଧାରଣ କଥାରେ ଡରାଇବା। ଶ୍ୟାମବାବୁ ଇଂରେଜ ଅମଳର କିରାଣୀ, ତାଙ୍କୁ ଆଜିକା ଲୋକ କାମ ଶିଖାଇବା କଂସାରୀ ଘରର ପାରାକୁ କୁଲା ଢାଉଁ ଢାଉଁ କଲା ପରି ଲାଗୁଛି, ନାଇଁ? ତେଣୁ ଶ୍ୟାମା ବାବୁ ଇଂରେଜ ଅମଳର କିରାଣୀ, ତେଣୁ ତାଙ୍କୁ ଆଜିକା ଲୋକ କାମ ଶିଖାଇବା କଂସାରୀ ଘରର ପାରାକୁ କୁଲା ଢାଉଁ ଢାଉଁ କଲା ପରି ଲାଗୁଛି। ତେଣୁ ଅଭିଜ୍ଞ, ସେ ବହୁତ ମାନେ ଜାଣିଛନ୍ତି, ତେଣୁ ସାଧାରଣ କଥାରେ ତାଙ୍କୁ ଡରେଇବା ଏଇଟା ଗୋଟିଏ କ'ଣ କଂସାରୀ ଘରର ପାରାକୁ କୁଲା ଢାଉଁ ଢାଉଁ କଲା ପରି ଲାଗୁଛି। ତାପରେ ଦେଖ, ଘରେ ପିଇବାର ଇଚ୍ଛା କ'ଣ କହନ୍ତି? ଏକ ପଦରେ ପ୍ରକାଶ କର। ପିଇବାର ଇଚ୍ଛା ପିପାସା। କାଠ କାଟେ ଯିଏ କାଠୁରିଆ, ନାଇଁ? ଶକ୍ତିକୁ ଅତିକ୍ରମ ନ କରି ଯଥାଶକ୍ତି, ଯଥାଶକ୍ତି ଦାନ କରିବା କୁହନ୍ତିନି କି? ଯାହା ନିବାରଣ କରିବାର ଯୋଗ୍ୟ ନୁହେଁ ଅନିବାର୍ଯ୍ୟ। ଯାହା ନିବାରଣ କରିବାର ଯୋଗ୍ୟ ନୁହେଁ ଅନିବାର୍ଯ୍ୟ, ନାଇଁ କି ପିଲାମାନେ? ତେଣୁ ଅନିବାର୍ଯ୍ୟ। ତାପରେ ଦେଖିବା ସମ ଉଚ୍ଚାରିତ ଶବ୍ଦ। ଗୋଲକ। ଏଇ ଗୋଲକ ତାର ଅର୍ଥ ହେଉଛି ଗୋଲାକାର ବସ୍ତୁ। ଯେମିତି ଆମ ପୃଥିବୀ ଗୋଟିଏ ଗୋଲକ ବା ଗ୍ଲୋବ ଗୋଟିଏ ଗୋଲକ, ଗୋଲାକାର ବସ୍ତୁ। କିନ୍ତୁ ଗୋଲୋକ, ଗୋଲୋକ ହେଲେ ସ୍ୱର୍ଗ ହେଇଯାଉଛି ପିଲାମାନେ, ସ୍ୱର୍ଗ। ଗୋଲୋକ ମାନେ ସ୍ୱର୍ଗ। ଭିତ୍ତି, ଭରେ ହର୍ଷେଇ, ଦ୍ୱିତୀୟତରେ ହର୍ଷେଇ। ଭିତ୍ତି କ'ଣ ନା ମୂଳଦୁଆ। ମୂଳଦୁଆ ସ୍ଥାପନ ହେଲା, ଭିତ୍ତି ସ୍ଥାପନ କଲେ, ନାଇଁ କି? ଭିତ୍ତି ସ୍ଥାପନ କଲେ, ମୂଳଦୁଆ ସ୍ଥାପନ କଲେ। ଭିତ୍ତି କ'ଣ ହେବ? ଭରେ ଦୀର୍ଘ ତରେ ହର୍ଷେଇ ଭିତ୍ତି। ଭିତ୍ତି ମାନେ ଭୟ, ଭୟ ଆସିବା। ଭିତ୍ତି ହେଲା, ଭୟ କଲା ସିଏ, ଭିତ୍ତି କଲା। ପ୍ରସାଦ, ପ୍ରସାଦ, ପ୍ରସାଦ କ'ଣ? ଦେବତାଙ୍କ ପାଇଁ ଭୋଗ। କ'ଣ? ଜଗନ୍ନାଥ ମନ୍ଦିରରେ ପ୍ରସାଦ ଚଢ଼େ, ଜଗନ୍ନାଥ ମନ୍ଦିରରେ ପ୍ରସାଦ ଚଢ଼େ। କିନ୍ତୁ ପ୍ରାସାଦ କ'ଣ ପିଲାମାନେ? ପ୍ରାସାଦ ହେଲା ଆକାର ପ୍ରାସାଦ। ପ୍ରାସାଦ ମାନେ ହେଉଛି କୋଠା ଘର, ନାଇଁ? ସେମାନେ ପ୍ରାସାଦରେ ରହୁଛନ୍ତି, ସେମାନେ ପ୍ରାସାଦରେ ରହୁଛନ୍ତି। ତାପରେ ଦେଖିବା ସତ୍ୱ। ସତ୍ୱ ଦ୍ୱିତୀୟତଃ ସତ୍ୱ। ସତ୍ୱ ମାନେ ମହତ୍ ଗୁଣ, ନାଇଁ? ରାମବାବୁ ଜଣେ ସତ୍ୱ ଗୁଣର ଅଧିକାରୀ। ରାମବାବୁ ଜଣେ ସତ୍ୱ ଗୁଣର ଅଧିକାରୀ, ମାନେ ମହତ୍ ଗୁଣର ଅଧିକାରୀ। ତାପରେ ଦେଖିବା ସତ୍ୱ, ତରେ ବଫଳା, ସତ୍ୱ ଅଧିକାର। ଆମେ ଆମର ସତ୍ୱକୁ ଛାଡ଼ିବା ନାହିଁ, ଆମେ ଆମର ଅଧିକାରକୁ ଛାଡ଼ିବା ନାହିଁ। ତାପରେ ଦେଖିବା ଜୁଆର ର ବିପରୀତ ଶବ୍ଦ କ'ଣ ପିଲାମାନେ? ଭଟ୍ଟା। ଜୁଆରର ବିପରୀତ ଶବ୍ଦ ଭଟ୍ଟା। ପୁରସ୍କାରର ବିପରୀତ ଶବ୍ଦ ତିରସ୍କାର। ବହୁତ ମଜା ଲାଗୁଛି ନା ପିଲାମାନେ? ଶୋକିଆ, ଶୋକିଆର ବିପରୀତ ଶବ୍ଦ ପରକିଆ। ଉଦାରର ବିପରୀତ ଶବ୍ଦ ଅନୁଦାର। ଉଦାର, ଅନୁଦାର, ନାଇଁ? ଅକ୍ଷୁର୍ଣ୍ଣ, ଅକ୍ଷୁର୍ଣ୍ଣ ତାକୁ କ'ଣ କରିବ? ତାକୁ ସଂଶୋଧନ କରିକି ଲେଖିବ। ତ ସଂଶୋଧନ କରିକି ଦେଖ, ଏଇଠି କ'ଣ ଯେଉଁ ରେପ୍ ଫଳା ଅଛି ନରେ ଅକ୍ଷୁର୍ଣ୍ଣ ହେଇଯାଇଛି, ସେଟା ରେପ୍ ଫଳା ଆଉ ରହିବ ନାହିଁ। ଅକ୍ଷୁର୍ଣ୍ଣ, ଦେଖିପାରୁଛ ପିଲାମାନେ? ଅକ୍ଷୁର୍ଣ୍ଣ। ତାପରେ ଦେଖିବା ମରିଚିକା। ମରିଚିକା ଯେଉଁ ରରେ ଯେଉଁ ହର୍ଷିକାର ଅଛି, ସେଇଟା ହେଇଯିବ ଦୀର୍ଘଇକାର, ତେଣୁ ମରିଚିକା। ତାପରେ ଦେଖିବା ପ୍ରତିଯୋଗିତା।
ସମସ୍ତେ ଏମିତି ଲେଖନ୍ତି, ଗରେ ଦୀର୍ଘଇକାର ଲେଖନ୍ତି, କିନ୍ତୁ ଗରେ ହର୍ଷଇକାର ହେବ, ପ୍ରତିଯୋଗିତା। ତେଣୁ ଓଡ଼ିଆରେ ଟିକେ ସ୍ପେଲିଂଟାକୁ ଭଲରେ ଦେଖିବ। ବାରମ୍ବାର ଲେଖିଲେ ତୁମର ସ୍ପେଲିଂ ମିଷ୍ଟେକ୍ ଆଉ ରହିବ ନାହିଁ। କାହିଁକିନା ସ୍ପେଲିଂ ମିଷ୍ଟେକ୍ରେ ସାର୍ମାନେ ବହୁତ କମ୍ ମାର୍କ ଦିଅନ୍ତି, ମାର୍କ କଟେଇ ଦିଅନ୍ତି। ସ୍ପେଲିଂ ମିଷ୍ଟେକ୍ସକୁ ଦେଖିବ ପିଲାମାନେ, ନାଇଁ କି? ନହେଲେ ବହୁତ ଗୁଡ଼ିଏ ଲାଲ ଗାର ପଡ଼ିଯିବ। ଭୌଗୋଳିକ, ଭୌଗୋଳିକରେ ଏଠି କ'ଣ ନା ଭୌଗୋଳିକ ହେବ, ଗରେ ଓକାର ହେଇଯିବ, ଭୌଗୋଳିକ ହେଲା। ତେଣୁ ଏଇଭଳି ଭାବରେ ସଂଶୋଧନ କରିବ ପିଲାମାନେ। ତେଣୁ ଏଇଟା ହେଉଛି ଏଇଭଳି ଭାବରେ ବ୍ୟାକରଣ, ଏଇଭଳି ଭାବରେ ଦେଖିବ ତୁମର ବ୍ୟାକରଣ ପ୍ରଶ୍ନ ଆସୁଛି। ତେଣୁ ସେ ବ୍ୟାକରଣ ପ୍ରଶ୍ନ ଗୁଡ଼ିକୁ ତମେ ଦେଖିବ ଆଉ ଏଇଟା ବାରମ୍ବାର ତମେ ଶୁଣିବ ଏବଂ ଯଦି ଭଲ ଲାଗେ ତମେ ପିଲାମାନଙ୍କୁ ସେୟାର କରିବ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ନିହାତି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗାମୀ ଦିନରେ ବହୁତ ଗୁଡ଼ିଏ ଏମିତି ପ୍ରାକ୍ଟିସ୍ ସେଟ୍ ମୁଁ ଆଣିବି, ତ ପ୍ରାକ୍ଟିସ୍ ସେଟ୍ ତୁମେମାନେ ପିଲାମାନେ କରିବ। ଏବଂ ଏଇଟାକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଅନ୍ କରି ତୁମେ ଅଲ୍ କରିଦେବ। ଅଲ୍ କରିଦେଲେ କ'ଣ ହେବ? ସବୁ ଜିନିଷ ତୁମ ପାଖକୁ ମେସେଜ୍ ପହଞ୍ଚିବ। ଆଜି କ'ଣ କ୍ଲାସ୍ ଅଛି, କାଲି କ'ଣ କ୍ଲାସ୍ ଅଛି, ଆଉ କ'ଣ ଅଛି, କ'ଣ ଡିସ୍କସନ୍ ହେବ, ସବୁକିଛି ପହଞ୍ଚିବ। ବହୁତ ବହୁତ ଧନ୍ୟବାଦ। Thank you very much. ଆଜି ପାଇଁ ଏତିକି।